ଆମର ମୁଖ୍ୟ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଛୁ। ଆମର ମୁଖ୍ୟ ସମସ୍ୟା ହେଉଛି ଆମର ଘାଟ। ଆମ ପଞ୍ଚାୟତରେ ପଡ଼ୁଥିବା ଘାଟ ଆମେ ଆଦୌ 5 ପଇସା ପାଉନାହୁଁ। ଏଇ ଘାଟର ପଇସାକୁ ଆମର ପଡ଼ୋଶୀ ପଞ୍ଚାୟତ ମହୁ ପଞ୍ଚାୟତ ନେଇଯାଉଛି। ସେ ଘାଟ ଆମ ଗାଁ କୂଳରେ, ଆମ ଗାଁ ମୁଣ୍ଡରେ ଲାଗୁଛି। ସମସ୍ତ ଆଳି ବ୍ଲକ, ରାଜକନିକା, ରାଜନଗର ଲୋକ ଏଇ ଆମ ଗାଁ ବାଟ ଦେଇ ଯାତାୟାତ କରୁଛନ୍ତି। ଆମର ଦୁଇ କୂଳରେ ମଧ୍ୟ ଆମର ଜମି, କିନ୍ତୁ ଆମେ ସେ ଘାଟରୁ ସୁଫଳ ପାଉନୁ କିମ୍ବା 5 ପଇସା ପାଉନୁ। ଆମର ଏକ ଅନୁନ୍ନତ ପଞ୍ଚାୟତ। ଯଦି ସେ ଘାଟ ପଇସା ଆମ ପଞ୍ଚାୟତକୁ ଆସିପାରନ୍ତା, ତାହେଲେ ଆମ ପଞ୍ଚାୟତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତା। ସେଥିପାଇଁ ଆମେ ସମ୍ମାନୀୟ ବିଡ଼ିଓଙ୍କୁ ଆଜି ଆମର ଅଭିଯୋଗ ଜଣାଇଛୁ। ଯଦି ସମ୍ମାନୀୟ ବିଡ଼ିଓ ଏହାର କିଛି ଦୃଢ଼ ପଦକ୍ଷେପ ନେଇକି କିଛି ସୁଫଳ ଦିଅନ୍ତି, ତାହେଲେ ଆମେ ଖୁସି ହେବୁ।
ଜାଗା ଦେଇକି ଯାତାୟାତ କରୁଛୁ, କିନ୍ତୁ ରାଜସ୍ୱ ପଞ୍ଚାୟତକୁ ଆସିପାରୁନି।
ଆଜ୍ଞା, ଏଇଟା ଗୋଟେ ହେଉଛି ମୁଖ୍ୟ ସମସ୍ୟା, ପ୍ରମୁଖ ସମସ୍ୟା। ଆଜି ଯେହେତୁ ପ୍ରଶାସନ ଆମ ପାଖକୁ ଆସିଛି, ସେଥି ନିମନ୍ତେ ଆମେ କୋଳିଢିହ ଜନସାଧାରଣମାନେ ଆମେ ସମସ୍ତେ ଉପସ୍ଥିତ ରହି ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଶାସନ ତଥା ଆଳି ବିଡ଼ିଓଙ୍କୁ ଆମେ ପ୍ରଦାନ କରିଛୁ। ଏବଂ ସେଥିରେ ଆମେ ମୁଖ୍ୟ ଅଭିଯୋଗ ରହିଛି, ଯେଉଁ ଘାଟଟି ଚାଲିଛି ବର୍ତ୍ତମାନ, ତାହା ବର୍ତ୍ତମାନ ୟାର ଯେଉଁ ରାଜସ୍ୱ ଆସୁଛି, ଏ ରାଜସ୍ୱର ଫାଇଦା ଅଲଗା ପଞ୍ଚାୟତ ରହୁଛି, ଆମେ ଟଙ୍କାଟା ପାଉନୁ। କିନ୍ତୁ ଘାଟ ପ୍ରମୁଖ କୋଳିଢିହ ପଞ୍ଚାୟତ ସୀମା ମାଧ୍ୟମରେ ଚାଲିଛି ଏବଂ ବିଭିନ୍ନ ଗ୍ରାମ ମଧ୍ୟ ଦେଇ ଚାଲିଛି, ଗ୍ରାମ ମଧ୍ୟ ଦେଇ ଚାଲିଛି, ବାହାରେ ନୁହଁ। ତେଣୁକରି ଏଥି ନିମନ୍ତେ ଯାହା ରାଜସ୍ୱ ଆମେ ପାଇବା କଥା, ସେ ବାବଦରେ ଆମେ ଟଙ୍କାଟେ ମଧ୍ୟ ଲାଭ ପାଉନାହୁଁ। ଏଥି ନିମନ୍ତେ ଆମେ ମାନ୍ୟବର ବିଡ଼ିଓଙ୍କୁ ଏ ବାବଦରେ ଅଭିଯୋଗ କରିଛୁ ଯେ ଏହାର ତୁରନ୍ତ ସମାଧାନ କରିକି ମହୁ ଅଧୀନରେ ଥିବା ଘାଟକୁ କୋଳିଢିହ ପଞ୍ଚାୟତକୁ ହସ୍ତାନ୍ତର କରାନ୍ତୁ। ତେଣୁ ଏହାଦ୍ୱାରା ଆମେ କ'ଣ ହେବ, ଆମେ ଯେଉଁ ରାଜସ୍ୱ ମିଳିବ ଆମର, ଏମିତି ସମସ୍ୟା ପଞ୍ଚାୟତରେ ଆମର ସାଧାରଣ ଷ୍ଟାଫ୍ ମାନେ ଦରମା ଟିକେ ପାଉନାହାନ୍ତି, କିଛି ରାଜସ୍ୱ ଆମର ନାହିଁ, ଆୟ ପଞ୍ଚାୟତ ଟଙ୍କାଟେ ବି ନାହିଁ। ତେଣୁକରି ଏ ବାବଦରେ କିଛି ରାଜସ୍ୱ ଆସିଲେ ପଞ୍ଚାୟତ କିଛି ଉନ୍ନୟନମୂଳକ କାମରେ ଲାଗିପାରିବ। ଏଇଟା ହେଉଛି ମୁଖ୍ୟ ସମସ୍ୟା, ମୁଖ୍ୟ ଅଭିଯୋଗ। ଏବଂ ଏ ବାବଦରେ ଆମେ ତାଙ୍କୁ ଅବଗତ କରେଇଛୁ ଏବଂ ଆଗାମୀ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଏହାର ଯଦି ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ଜନସାଧାରଣଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବୁ।
ଲୋକ ସେ ବିଷୟରେ ଆଜି ଅଭିଯୋଗ ଜଣାଇଛନ୍ତି। ସେ ତାଙ୍କର ଯେଉଁ ଘାଟଟି ଅଛି, ସେଇଟା କୋଳଡିହ ପଞ୍ଚାୟତ ଅଣ୍ଡରରେ ଆସୁଛି, କିନ୍ତୁ ସେଇଟା ମହୁ ନାଁରେ ସେ ଆସେଟ୍ଟି ଅଛି। ସେମାନେ ଲେଖିକି ଦେଇଛନ୍ତି, ତାକୁ ତାଙ୍କ ତୁରନ୍ତ କୋଳଡିହ ପଞ୍ଚାୟତ ଅଣ୍ଡରକୁ ନିଆଯାଉ, ତାଦ୍ୱାରା ତାଙ୍କ ରେଭିନ୍ୟୁ କୋଳଡିହ ପଞ୍ଚାୟତ ପାଇପାରିବେ। ତାକୁ ଆମେ ଇନକ୍ୱାରି କରିବୁ, କରିକି ତାର ଲ୍ୟାଣ୍ଡ ଡିଟେଲ୍ସ ମଧ୍ୟ ତହସିଲକୁ ମାଗିବୁ। ମାଗି ସାରିଲା ପରେ ଯାହା ଆମର ପ୍ରୋସେସ୍ ଅଛି, ତାକୁ କରିକି ତୁରନ୍ତ ଆମେ ସେ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଆମେ ଆଗେ ତାର ଇନକ୍ୱାରି କଲା ପରେ ତା ଲ୍ୟାଣ୍ଡ ଡିଟେଲ୍ସ ଆମେ ଚେକ୍ କରିବାକୁ ପଡ଼ିବ। ସେଇଟା ଡିମାର୍କେସନ୍ ହେଇସାରିଲା ପରେ, ଲ୍ୟାଣ୍ଡ ଡିଟେଲ୍ସ ଆଣି ସାରିଲା ପରେ, ତାପରେ ଆମେ ତାକୁ ସବ୍ କଲେକ୍ଟରଙ୍କୁ ଲେଖିକି ତାର ପ୍ରୋସେସ୍ ଆରମ୍ଭ।